ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭିଜନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଖବରର ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ରୁଷ ସେନାର ଡ୍ରୋନ୍ ବିରୋଧୀ ଅସ୍ତ୍ର ପରୀକ୍ଷଣ ବେଳେ ବଡ଼ ଅଘଟଣ। ରୁଷ ସେନାର ଏକ ସାମରିକ ପ୍ରଶିକ୍ଷଣ ସମୟରେ ସୋଭିଏତ ଯୁଗର ମେସିନ୍ ଗନ୍ ନିୟନ୍ତ୍ରଣ ହରାଇ ହଠାତ୍ ଘୂରିବା ଆରମ୍ଭ କରିଥିଲା। ଏହି ଅସ୍ତ୍ରକୁ ଡ୍ରୋନ୍ ବିରୋଧୀ ଭୂମି ଆଧାରିତ ବ୍ୟବସ୍ଥା ଭାବେ ବ୍ୟବହାର କରାଯାଉଥିଲା। ଭାଇରାଲ ଭିଡ଼ିଓରେ ଦେଖାଯାଇଛି, ଗନ୍ ଚାଳନା କରୁଥିବା ସେନା ଯବାନ ଗନ୍ର ତୀବ୍ର ଝଟକାରେ ତଳକୁ ଛିଟିକି ପଡ଼ିଥିଲେ। ସେହି ସମୟରେ ପାଖରେ ଥିବା ଅନ୍ୟ ଜଣେ ସେନା ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହି ଘଟଣା ପରେ ସାମରିକ ଅଭ୍ୟାସ ସମୟରେ ସୁରକ୍ଷା ବ୍ୟବସ୍ଥା ଏବଂ ପୁରୁଣା ଅସ୍ତ୍ରକୁ ନୂଆ ଉଦ୍ଦେଶ୍ୟରେ ବ୍ୟବହାର କରିବା ନେଇ ପ୍ରଶ୍ନ ଉଠିଛି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବ୍ୟାପକ ଭାବେ ଭାଇରାଲ ହେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।